ବନ୍ଧୁଗଣ, ସ୍ୱପ୍ନରେ ମୃତ ବ୍ୟକ୍ତିଙ୍କୁ ଦେଖିବା ଏହା କେଉଁ ସଂକେତ ଦେଇଥାଏ, ଆଜି ଆମେ ଜାଣିବା। ବନ୍ଧୁଗଣ, ଆପଣଙ୍କର ପ୍ରିୟଜନ କେହି ମୃତ୍ୟୁବରଣ କରିଥିବେ ଏବଂ ଆପଣଙ୍କର ସ୍ୱପ୍ନରେ ଆସୁଥିବେ, କିନ୍ତୁ ଆପଣ କ'ଣ ଏହା ଜାଣିବାକୁ ଚାହାନ୍ତି କି ସେମାନେ କାହିଁକି ସ୍ୱପ୍ନରେ ଆସନ୍ତି ବୋଲି? ଯଦି ଆପଣ ଏହିପରି କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ଭୟ କରନ୍ତୁ ନାହିଁ। ଆମର ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନକୁ ନେଇ କିଛି ଅର୍ଥ ବିଷୟରେ ବର୍ଣ୍ଣିତ ରହିଛି। ଏହି ସ୍ୱପ୍ନକୁ ନେଇ ଏକ ମହାନ ଗ୍ରନ୍ଥ ରହିଅଛି, ଯାହାକୁ କି ସ୍ୱପ୍ନ ଶାସ୍ତ୍ର ବୋଲି କୁହାଯାଇଥାଏ, ଯେଉଁଥିରେ କି ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଆପଣଙ୍କୁ ମିଳିଯିବ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏହିପରି କିଛି ସ୍ୱପ୍ନ ବିଷୟରେ। ବନ୍ଧୁଗଣ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଏକ ମହତ୍ତ୍ୱ ରହିଥାଏ, ଯାହାକି ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ବିଷୟରେ ଅବଗତ କରାଇ ଦେଇଥାଏ। ଏହି ସ୍ୱପ୍ନ ଭିତରୁ କିଛି ସ୍ୱପ୍ନ ମୃତ ବ୍ୟକ୍ତିଙ୍କୁ ନେଇ ରହିଅଛି। ତାହା କିଛି ଏପରି ସଂକେତ ଦେଇଥାଏ କି ଯାହାକୁ କି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି ରୋଗରେ ମୃତ୍ୟୁବରଣ କରିଥାଏ ଏବଂ ସେହି ବ୍ୟକ୍ତି ଆପଣଙ୍କର ସ୍ୱପ୍ନରେ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଦିଅନ୍ତି, ତେବେ ସେହି ମୃତ ପରିଜନ ଆପଣଙ୍କୁ ଏହା ସନ୍ଦେଶ ଦେବାକୁ ଚାହାନ୍ତି କି ତାଙ୍କର ଜନ୍ମ କୌଣସି ଏକ ଭଲ ସ୍ଥାନରେ ହୋଇସାରିଛି। ଆପଣ ତାଙ୍କ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ ଏବଂ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଏହିପରି ସ୍ୱପ୍ନ ଦେଖି ଆପଣ ଖୁସି ହେବା ଆବଶ୍ୟକ, କାହିଁକି ନା ଆପଣଙ୍କର ପ୍ରିୟଜନଙ୍କର ଜନ୍ମ କୌଣସି ଭଲ ସ୍ଥାନରେ ହୋଇସାରିଛି। ତାଙ୍କର ମୃତ୍ୟୁ ଯେକୌଣସି କାରଣରୁ ହୋଇଥାଉ ନା କାହିଁକି, କିନ୍ତୁ ତାଙ୍କର ଚିନ୍ତା ଆପଣ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଯଦି କେହି ସୁସ୍ଥ ମଣିଷ ଅକାଳ ମୃତ୍ୟୁ ହୋଇଥାଏ, ଆପଣ ତାଙ୍କୁ ସ୍ୱପ୍ନରେ ରୋଗଗ୍ରସ୍ତ ଅବସ୍ଥାରେ ଦେଖନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହି ସଂକେତ ଦେଇଥାଏ କି ମୃତ ପରିଜନ ଆପଣଙ୍କୁ ତାଙ୍କର କୌଣସି ଇଚ୍ଛା ଜଣାଇବାକୁ ଚାହୁଁଛନ୍ତି, ଯାହାକୁ କି ବୁଝିବା ପାଇଁ ଆପଣ ଚେଷ୍ଟା କରିବା ଉଚିତ। ପରୋକ୍ଷ ଭାବେ କହିବାକୁ ଗଲେ ସେହି ଅକାଳ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ପୂର୍ବରୁ କୌଣସି ବଡ଼ ଇଚ୍ଛା ରହିଯାଇଛି, ଯାହାକୁ କି ସେ ପୂରଣ କରିବାକୁ ଚାହୁଁଥିଲେ କିନ୍ତୁ କରିପାରି ନାହାନ୍ତି। ଯଦି ତାଙ୍କର ସେହି ଅଧୁରା ଇଚ୍ଛା ବିଷୟରେ ଆପଣ ଜାଣନ୍ତି, ତେବେ ତାହାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ମୃତ ପରିଜନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଏହା ସହିତ ଏହାର ସୁପ୍ରଭାବ ଆପଣଙ୍କର ସୁଖ ଶାନ୍ତି, ଧନ ବୈଭବ ଉପରେ ପଡ଼ିଥାଏ, ଯାହାଫଳରେ କି ଆସୁଥିବା ସୁଖ ସମୃଦ୍ଧି ଆପଣଙ୍କର ଅନେକ ଗୁଣରେ ବଢ଼ିଯାଇଥାଏ। ଯଦି ଆପଣ ମୃତ ପରିଜନଙ୍କର ସେହି ଇଚ୍ଛା ଜାଣି ମଧ୍ୟ ପୂରଣ କରୁନାହାନ୍ତି, ତେବେ ଏହା ଆପଣଙ୍କର ପରିବାରର ସଙ୍କଟର କାରଣ ନିଶ୍ଚୟ ହୋଇପାରେ। ବନ୍ଧୁଗଣ, ଯଦି ଆପଣ କେବେ ଆପଣଙ୍କର ପରିଜନଙ୍କୁ ଜୀବିତ ଥାଇ ମଧ୍ୟ ସ୍ୱପ୍ନରେ ମୃତ ବୋଲି ଦେଖନ୍ତି ଏବଂ ଆପଣ ଚକିତ ହୋଇ ଉଠିଯାଇଛନ୍ତି, ତେବେ ଏହି କଥାକୁ ନେଇ ଆପଣ ଭୟ କରନ୍ତୁ ନାହିଁ, କାରଣ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଜୀବିତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ମୃତ ବୋଲି ଦେଖିବା ଏହା ସମ୍ପୂର୍ଣ୍ଣ ଓଲଟା ଅଟେ। ଅର୍ଥାତ୍ ସେହି ବ୍ୟକ୍ତିଙ୍କର ଆୟୁଷ ଆହୁରି ବୃଦ୍ଧି ହୋଇଯାଇଛି। ଆଜ୍ଞା ହଁ, ଏହିପରି ସ୍ୱପ୍ନ ଲମ୍ବା ଆୟୁଷର ସଂକେତ ଦେଇଥାଏ। ବନ୍ଧୁଗଣ, ଆପଣମାନେ ଏହା ଅନୁଭବ କରିଥିବେ କି ମୃତ ପରିଜନ ଆପଣଙ୍କର ସ୍ୱପ୍ନରେ ଆସି ତ ଥାନ୍ତି, କିନ୍ତୁ କିଛି କୁହନ୍ତି ନାହିଁ। ଆମେମାନେ ଏହିପରି ସଂକେତକୁ ବୁଝିପାରିନଥାଉ। ତେବେ ଆପଣଙ୍କୁ ଜଣାଇଦିଏ କି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନ ଆମମାନଙ୍କୁ ଏହା ସଂକେତ ଦେଇଥାଏ କି ମୃତ ପରିଜନ ଆମକୁ ଆମର ଜୀବନର ଗତିବିଧି ଉପରେ କିଛି ସୂଚେଇ ଦେବାକୁ ଚାହୁଁଛନ୍ତି। ଏହାର ଅର୍ଥ ଆପଣ କୌଣସି ଭୁଲ କାର୍ଯ୍ୟ କରିବାକୁ ଯାଉଛନ୍ତି ଅବା କୌଣସି ଭୁଲ ବାଟରେ ଯାଉଛନ୍ତି। ବନ୍ଧୁଗଣ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ମୃତ ପରିଜନ ସ୍ୱପ୍ନରେ ଆସି କିଛି ନ କହି ଆଶିଷ କରିଯାଉଛନ୍ତି, ତ ଏହା ବୁଝିଯାଆନ୍ତୁ କି ଆପଣ କରିବାକୁ ଯାଉଥିବା କୌଣସି ବଡ଼ କାର୍ଯ୍ୟ ନିଶ୍ଚୟ ପୂରଣ ହୋଇଯିବ। ଯଦି ଏହାର ବିପରୀତ ଆପଣ ସ୍ୱପ୍ନରେ ଦେଖନ୍ତି କି ମୃତ ପରିଜନ ସ୍ୱପ୍ନରେ ଆସି ଦୁଃଖୀ ଦେଖାଯାଉଛନ୍ତି ଅବା ଏପରି ଅନୁଭବ ହେଉଛି କି ସେ ଘର ପ୍ରତି ଖୁସି ନାହାନ୍ତି, ତେବେ ଆପଣ କରିବାକୁ ଯାଉଥିବା କାର୍ଯ୍ୟ କରନ୍ତୁ ନାହିଁ, ସେଇଠି ହିଁ ରୋକି ଦିଅନ୍ତୁ, କାହିଁକି ନା ଏହା ଆପଣଙ୍କର କାର୍ଯ୍ୟରେ ଅସୁବିଧା ଆଣିପାରେ। ଆମର ପୂର୍ବପୁରୁଷମାନେ ଆମମାନଙ୍କୁ କେବଳ ସ୍ୱପ୍ନ ମାଧ୍ୟମରେ ହିଁ ସୂଚିତ କରିଥାନ୍ତି।
କିନ୍ତୁ ସେହି ସଂକେତକୁ ଆମେମାନେ ବୁଝିପାରିନଥାଉ, ବହୁତ ଭୁଲ କାର୍ଯ୍ୟ କରିଥାଉ। ବନ୍ଧୁଗଣ, ଆମେମାନେ ଅନେକ ଥର ଏହା ସ୍ୱପ୍ନରେ ଦେଖିଥାଉ କି ଆମର ମୃତ ପରିଜନ ଆମର ସ୍ୱପ୍ନରେ ଆସି ଆମକୁ କିଛି ବସ୍ତୁ ମାଗିଥାନ୍ତି, କିନ୍ତୁ ମୁଖରେ କିଛି କୁହନ୍ତି ନାହିଁ। ଯେପରିକି ଆମକୁ ଆଭାସ ହୁଏ କି ସେ ନିବସ୍ତ୍ର ଅଟନ୍ତି ଅବା ପାଦରେ ଜୋତା ଚପଲ ନାହିଁ ଅବା ସେ ଭୋକିଲା ଅଟନ୍ତି। ଯଦି ଆପଣଙ୍କୁ ଏହିପରି କିଛି ଆଭାସ ହୁଏ, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହାର ଅର୍ଥ ହେଉଛି ଯାହା ସବୁ ଆପଣ ସ୍ୱପ୍ନରେ ଦେଖିବାକୁ ପାଇଲେ ନାହିଁ, ତାହା ସବୁ ସେ ଚାହୁଁଛନ୍ତି, ହୁଏତ ଭୋକିଲା ଅଟନ୍ତି। ଯଦି ଏପରି ସଂକେତ ପାଉଛନ୍ତି, ତେବେ ସେହି ମୃତ ପରିଜନ ଚାହୁଁଥିବା ଦ୍ରବ୍ୟକୁ କୌଣସି ମନ୍ଦିର ଅବା ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଦାନ କରିବା ସମୟରେ ସେହି ସ୍ୱର୍ଗବାସୀ ପରିଜନଙ୍କୁ ସ୍ମରଣ କରି ଦାନ କରନ୍ତୁ। ଏପରି ଭାବନ୍ତୁ କି ସମସ୍ତ ଦ୍ରବ୍ୟ ତାଙ୍କୁ ପ୍ରାପ୍ତି ହୋଇଗଲା। ଏହିପରି କରିବା ଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆମର ମୃତ ପରିଜନ ବହୁତ ଦୂରରେ ଅବା ଆକାଶରେ ଦେଖାଦିଅନ୍ତି, ତେବେ ଜାଣିନିଅନ୍ତୁ କି ସେହି ସ୍ୱର୍ଗବାସୀ ପରିଜନଙ୍କର ମୋକ୍ଷ ପ୍ରାପ୍ତି ହୋଇସାରିଛି। ସେ ଏହା ସଂକେତ ଦେଉଛନ୍ତି ଏବଂ ଆକାଶ ମାର୍ଗରୁ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଯଦି ମୃତ ବ୍ୟକ୍ତି ସ୍ୱପ୍ନରେ ଘରେ କିମ୍ବା ଘର ପାଖରେ ରହୁଥିବାର ଦେଖା ଦିଅନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ଦର୍ଶାଇଥାଏ କି ସେହି ମୃତ ପରିଜନ ପରିବାରର ମୋହ ଏଯାଏ ଛାଡ଼ି ନାହାନ୍ତି ଏବଂ ତାଙ୍କର ଛତ୍ର ଛାୟାରେ ଆଜି ବି ରଖିବାକୁ ଚାହୁଁଛନ୍ତି। ଯଦି ଏପରି ଆଭାସ ହେଉଥାଏ, ତେବେ ପ୍ରତିଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ଅମାବାସ୍ୟା ଦିନ ମୃତ ବ୍ୟକ୍ତିଙ୍କ ନାମରେ ଭୋଗ ଲଗାନ୍ତୁ ଏବଂ ସମ୍ଭବ ହେଉଥିଲେ ଅମାବାସ୍ୟା ଦିନ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ। ଏହା ଦେଖି ଆପଣଙ୍କର ପିତୃପୁରୁଷ ପ୍ରସନ୍ନ ହେବେ। ପିତୃପୁରୁଷମାନେ ଆପଣମାନଙ୍କ ପାଇଁ ଦେବତା ସଦୃଶ ହୋଇଥାନ୍ତି, ଯେଉଁମାନେ ମୃତ୍ୟୁ ପରେ ବି ଆମର ବଂଶବୃଦ୍ଧି ଏବଂ ଉନ୍ନତି ପାଇଁ ଆଶୀର୍ବାଦ ଦେଇଥାନ୍ତି। ବନ୍ଧୁଗଣ, ଯଦି ସ୍ୱପ୍ନରେ କୌଣସି ଶବଯାତ୍ରା ଦେଖନ୍ତି, ତେବେ ଭୟ କରନ୍ତୁ ନାହିଁ। ଏହି ସଂକେତ ଜୀବନରେ ଉନ୍ନତିର ସଂକେତ ହୋଇଥାଏ। ଯଦି ଆପଣଙ୍କର ସ୍ୱପ୍ନରେ ମୃତ ବ୍ୟକ୍ତି ଆସି କ୍ରୋଧିତ ହେଉଛନ୍ତି, ତେବେ ଦାନ ଧର୍ମ କରନ୍ତୁ, କାରଣ ତାଙ୍କର ଏହିସବୁ ଇଚ୍ଛା ଅପୂର୍ଣ୍ଣ ରହିଅଛି ଏବଂ ଆପଣଙ୍କ ମାଧ୍ୟମରେ ସେ ଏହି ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। ସାଧାରଣତଃ ମୃତ ବ୍ୟକ୍ତିମାନେ ସ୍ୱପ୍ନରେ ଆମକୁ ଦେଖା ଦେଇଥାନ୍ତି, କାହିଁକି ନା ସେ ଜୀବନ ମୃତ୍ୟୁର ଚକ୍ରରୁ ଏଯାଏ ମୁକ୍ତ ହୋଇପାରି ନାହାନ୍ତି ଏବଂ ଆମେମାନେ ଏଥିପାଇଁ ଅସମର୍ଥ ଅଟୁ। ବନ୍ଧୁଗଣ, ଯଦି ସ୍ୱପ୍ନରେ ମୃତ ବ୍ୟକ୍ତି ଆସି ଖୁସି ଦେଖାଯାଉଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଆସୁଥିବା ସମୟ ସୁଖମୟ ହେବାକୁ ଯାଉଅଛି। ବନ୍ଧୁଗଣ, ମୃତ ବ୍ୟକ୍ତି ସ୍ୱପ୍ନରେ ଆସିବା ଏହା କୌଣସି ଚିନ୍ତାର ବିଷୟ ନୁହେଁ। ଅଧିକତମ କ୍ଷେତ୍ରରେ ଏହା ଦେଖାଯାଏ କି ମୃତ ବ୍ୟକ୍ତି ଆପଣଙ୍କୁ ମନେ ପକାଉଛନ୍ତି ଅବା ଆପଣଙ୍କର ମନରେ ତାଙ୍କର ସ୍ମୃତିମାନ ଜୀବିତ ରହିଅଛି। ଏଣୁ ସ୍ୱପ୍ନରେ ସେମାନଙ୍କୁ ଦେଖି ଆଗକୁ ବଢ଼ିବାର ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।